ସ୍ୱଚ୍ଛ ଭାରତ ଅଭିଯାନରେ ଭଲ ରାଙ୍କିଙ୍ଗ ଆଶା ନେଇ ଦୌଡ଼ ଆରମ୍ଭ କରିଦେଇଛି ବ୍ରହ୍ମପୁର ମହାନଗର ନିଗମ। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ହାତକୁ ନେଇଛି ଅନେକ ଯୋଜନା। ପଥଚାରୀ ଏବଂ ଯାତ୍ରୀଙ୍କ ପାଇଁ ନିର୍ମାଣ କରିଛି ପରିସ୍ରାଗାର। କିନ୍ତୁ ବିଏମ୍ସିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଧିକାଂଶ ପରିସ୍ରାଗାର ଏବେ ଅଚଳ ଅବସ୍ଥାରେ, ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତେଣୁ ସ୍ଲୋଗାନ ସହିତ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବିଏମ୍ସିର ଏହି ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠୁଛି।
ବାହାରକୁ ଦିଶୁଛି ଚକଚକ ଆଉ ଆକର୍ଷଣୀୟ ବି ଲାଗୁଛି, ହେଲେ ଭିତରେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବ୍ରହ୍ମପୁର ସହରରେ ପରିମଳ ବ୍ୟବସ୍ଥା କେତେ ସଫଳ ତାହା ଏସବୁ ପରିସ୍ରାଗାର ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। କୌଣସି ପରିସ୍ରାଗାରରେ ପାଣି ଆସୁନାହିଁ, ପାଇପ୍ଗୁଡ଼ିକ ଅଚଳ ହୋଇ ପଡ଼ିରହିଛି। ଭିତରର ଅବସ୍ଥା ନ କହିବା ଭଲ, ମଇଳାରେ ଭର୍ତ୍ତି ପୁରା ଚଟାଣ। ଆଉ କେତେକ ପରିସ୍ରାଗାରରେ ତାଲା ପଡ଼ିଛି। ଏପରିକି ଆଉ କିଛି ପରିସ୍ରାଗାର ପାଇଁ ନିର୍ମାଣ ଚାଲିଥିବା ନାଳ କାମ ବି ଅଧାରେ ଅଟକି ରହିଛି। ବଡ଼ କଥା ହେଉଛି, ଏସବୁ ପରିସ୍ରାଗାର ଏଇ ନିକଟରେ ଉଦ୍ଘାଟନ ହୋଇଛି। ଅଳ୍ପଦିନ ଭିତରେ ପରିସ୍ରାଗାରର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାରଙ୍କ ଯେଉଁ ଶୌଚାଳୟ ପତ୍ର ସବୁ ଅଛି, ଯାଇ ଦେଖିଲା ଭିତରେ କୌଣସି କେତେଟା ଜାଗାରେ ଇଏ ତାଲା ପଡ଼ିଅଛି, ଆଉ କେତେ ଜାଗାରେ ମଧ୍ୟ ଯେଉଁ ପ୍ରକାର ଅଛି ବ୍ୟବହାର କରିହେଉନି, ବହୁତ ଅଳିଆ ଆବର୍ଜନା ହେଇକିରି ରହିଛି, ଆଉ ପାଣି ଆସୁନି ତ କେଉଁଠି ଭାଙ୍ଗିକିରି ଅଛି।
ଅଫିସ ଖାଲି ଟଏଲେଟ୍ କରିବା ପାଇଁ ନାଁ ନେଇଗଲା ସିନା, ତାର ରକ୍ଷଣାବେକ୍ଷଣ କରିନାହାନ୍ତି। କେଉଁଠି ତ ପାଣି ନାହିଁ, କେଉଁଠି ତ କବାଟ ଚାବି ପଡ଼ିଛି, କେଉଁଠି କବାଟ ଭାଙ୍ଗିକି ଅଛି। ତାର ରକ୍ଷଣାବେକ୍ଷଣ ବିଲକୁଲ ମରାମତି ହେଉନି କି ତାକୁ ଚାଲୁ କରାଯାଉନି।
Brahmapur stadium, Tata bench, court, sale tax road ଏବଂ ଇଞ୍ଜିନିୟରିଂ ସ୍କୁଲ ରୋଡ୍ ସମେତ 11ଟି ଅଞ୍ଚଳରେ 36ଟି ମଡୁଲାର ପରିସ୍ରାଗାର ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି ଟଙ୍କା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବ୍ରହ୍ମପୁର ମହାନଗର ନିଗମର। କିନ୍ତୁ ଯାହା ଜଣାପଡ଼ୁଛି, ରକ୍ଷଣାବେକ୍ଷଣର ଘୋର ଅଭାବ ରହିଛି। ତେବେ ଆଗାମୀ ଦିନରେ ସଫେଇ କର୍ମଚାରୀଙ୍କ ଦ୍ୱାରା ସଫେଇ କାମ ତ୍ୱରାନ୍ୱିତ କରାଯିବ ବୋଲି ବିଏମ୍ସି କହିଛି। ସେପଟେ ପରିମଳ ବ୍ୟବସ୍ଥା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଉପସ୍ୱାସ୍ଥ୍ୟ ଅଧିକାରୀ।
ସଫେଇ କାମ ଟୋଟାଲି ଆମର ବିଏମ୍ସି କର୍ମଚାରୀମାନେ କରୁଛନ୍ତି ଏବଂ ପାଣି ଆଉ ତା ରକ୍ଷଣାବେକ୍ଷଣ ପାଇଁ ଆମେ ମଧ୍ୟ ଜଣେ ଜଣେ ସେ ଏରିଆର ଜମାଦାରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ତାକୁ ଠିକ୍ ଭାବରେ ସୁପରଭାଇଜ କରିବା ପାଇଁ। ତେଣୁ ଆଶା କରାଯାଉଛି, ଯେହେତୁ ପ୍ରଥମ ପଦକ୍ଷେପ ନିଆଯାଇଛି, ପରବର୍ତ୍ତୀ କ୍ରମରେ ସେଟାକୁ ରେଗୁଲାରାଇଜ ହେଇଯିବ।
କିନ୍ତୁ ଲୋକମାନଙ୍କ ସଚେତନ ଆସୁନି ଯେ ୟୁରିନାଲଟାକୁ ସେମାନେ ଟଏଲେଟ୍ ଭାବେ ୟୁଜ୍ କରୁଛନ୍ତି, ଆଉ ରାତିରେ ସଏଲିଂ କରୁଛନ୍ତି, ଆଲକୋହଲ ମାନେ ପିଇକିରି ବଟଲ ଯାକ ଭିତରେ ଭାଙ୍ଗିକି ପକାଉଛନ୍ତି। ଆମ ଲୋକମାନଙ୍କୁ ସଚେତନ ଦରକାର ଯେ ଆମ ବ୍ରହ୍ମପୁର ବାସିନ୍ଦା ଆଉ ବାହାର ବାସିନ୍ଦାମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ୟୁରିନାଲଟାକୁ ୟୁରିନାଲ ୟୁଜ୍ କରନ୍ତୁ ପ୍ଲିଜ୍। ଆଗାମୀ ଦିନରେ ଆମେ ବ୍ରହ୍ମପୁରକୁ ପୁରା ସ୍ୱଚ୍ଛ ବ୍ରହ୍ମପୁର କରିବାକୁ ଚେଷ୍ଟା କରୁଛୁ।
ବାହାରେ ବ୍ରହ୍ମପୁର କେବଳ ମୁକୁଟ ପିନ୍ଧିବା ପାଇଁ ଯୋଜନା କରିଦେଲେ ତ ହେବ ନାହିଁ, ବରଂ ତାର ସୁଫଳ ପହଞ୍ଚୁଛି ନା ନାହିଁ ତାର ତଦାରଖ କରିବାକୁ ହେବ। ନଚେତ୍ ସରକାର କା ମାଲ ଦରିଆ ମେ ଡାଲ କହିବା ସାର ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।